Jnananjana Shalakaya Chakshur Unmilitam Yena Tasmai Shri Gurave Namaha. Namo Om Vishnu Padaya Krishna Prasthaya Bhutale Srimati Bhakti Vaibhava Puri Goswami Namine Gauravani Pracharaya Drita Sankalpa Murtaye Krishna Shakti Swarupaya Shri Bhakti Pradayane Namaha. Namo Om Vishnu Padaya Krishna Prasthaya Bhutale Srimati Bhakti Siddhanta Saraswati Namine Shiva Shapana Vidhi Vidaitaya Kapaptaye Krishna Sambandha Vijnana Daine Prabhave Namaha. Mathura Chvala Primadhya Shri Rupanuga Bhaktida Shri Gaura Karuna Shakti Vigrahaya Namostute. Namaste Gauravani Srimataye Tinatarine Rupanuga Virudha Apasidhanta Tvanta Harine. Jai Shri Rupa Sanatana Bhatta Raghunath Shri Jiva Gopal Bhatta Dasa Raghunath. Vanchakalpatarubhyascha Kripa Sindhubhya Evacha Patitanam Pavanebhyo Vaishnavebhyo Namo Namaha. Namo Mahavadanyaya Krishna Prema Pradayate Krishnaya Krishna Chaitanya Namne Gaura Tvishe Namaha. Divyad Vrindaranya Kalpadrumadhya Srimad Ratnakara Simhasanasthau Shri Shri Radha Srila Govinda Deva Prishthalibhi Sevyamano Smarami. Jagadananda Kandaya Pranatati Haraya Cha Nilachala Nivasaya Jagannathaya Te Namaha. Bhaktya Vihina Aparadha Lakshay Kshiptashtakamadi Tarangamadhye Kripamai Tvam Sharanam Prapanna Vrinde Namaste Charanaravindam. Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Nama Hare Nama Hare Nama Eva Kevalam Kala Nastiva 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 Gatir Anyatha. Sarvada ମୁଁ ମୋର ଆଧ୍ୟାତ୍ମିକ ଗୁରୁ ନିତ୍ୟଲୀଳା ପ୍ରବିଷ୍ଟ ଗୌରକୃପା ଶ୍ରୀମୂର୍ତ୍ତି ଓମ୍ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶତ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶେଷ ଅଭୟ ଚରଣ କମଳରେ ମୋର ଭକ୍ତି ବିନମ୍ର ପ୍ରଣାମ ଜଣାଇ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ମୋର ଶିକ୍ଷା ଗୁରୁ ପରମ ପୂଜ୍ୟପାଦ ଶ୍ରୀଲ ଭକ୍ତି ବିଜୟ ବିଷ୍ଣୁ ଗୋସ୍ୱାମୀ ମହାରାଜ ଏବଂ ଶ୍ରୀଲ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜଙ୍କର ପାଦ ପଦ୍ମରେ ପ୍ରଣାମ କରେ, ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ଜଗତଗୁରୁ ଶ୍ରୀ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର ଅଶେଷ ଅଭୟ ପାଦ ପଦ୍ମରେ ଭକ୍ତିପୂର୍ଣ୍ଣ ପ୍ରଣତି ନିବେଦନ କରେ, ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ସମସ୍ତ ଆଚାର୍ଯ୍ୟ ବର୍ଗ, ଗୁରୁବର୍ଗ, ଗୋସ୍ୱାମୀ ବୃନ୍ଦ, ବୈଷ୍ଣବ ବୃନ୍ଦ ସମସ୍ତଙ୍କର ପାଦ ପଦ୍ମରେ ପ୍ରଣାମ କରେ, ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। Shri Krishna Chaitanya Mahaprabhu, Shri Radha Madhava Jiu, Shri Radha Kunja Bihari Jiu ଚରଣ କମଳରେ ଭକ୍ତିପୂର୍ଣ୍ଣ ପ୍ରଣତି ଜ୍ଞାପନ କରେ, ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ଉପସ୍ଥିତ ମଞ୍ଚାସୀନ ଶ୍ରୀମଦ୍ ତମାଲ କୃଷ୍ଣ ଦାସ ବ୍ରହ୍ମଚାରୀ, ଶ୍ରୀମଦ୍ ଉମାକାନ୍ତ ଦାସ ବ୍ରହ୍ମଚାରୀ, ଅହେତୁକୀ କୃପା ପ୍ରାର୍ଥନା କରେ। ବ୍ରହ୍ମଚାରୀ ବୃନ୍ଦ, ଭକ୍ତ ବୃନ୍ଦ, ବୈଷ୍ଣବ ବୃନ୍ଦ, ବୈଷ୍ଣବୀ ବୃନ୍ଦ, ମାତୃମଣ୍ଡଳୀ, ସମସ୍ତ ଶ୍ରୋତା ବୃନ୍ଦକୁ ପ୍ରଣାମ କରେ, ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ଆଜି ଆମର ପରମ ଗୁରୁଦେବଙ୍କର ବିଶ୍ୱବ୍ୟାପୀ ଶ୍ରୀ ଗୌଡ଼ୀୟ ମଠ ସମୂହର ପ୍ରତିଷ୍ଠାତା ପ୍ରଭୁପାଦ ଶ୍ରୀ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ଗୋସ୍ୱାମୀ ଠାକୁରଙ୍କର 150ତମ ଆବିର୍ଭାବ ତିଥି। ବୈଷ୍ଣବ ମାନଙ୍କର ଆବିର୍ଭାବ ଏବଂ ତିରୋଭାବ ତିଥି ବହୁତ ମଙ୍ଗଳ। ଯଦି ଆମେ ସେମାନଙ୍କର ମହିମା କଥା କୀର୍ତ୍ତନ କରିବୁ, ଆମେ ତାଙ୍କର କୃପା ଓ ଆଶୀର୍ବାଦ ପାଇବୁ। ଆମର ପରମ ପୂଜ୍ୟପାଦ ଶ୍ରୀଲ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜ ମୋତେ ଆଜି ପରମ ଗୁରୁଦେବଙ୍କର ଚରିତ୍ର କୀର୍ତ୍ତନ କରିବାକୁ କହିଲେ। ପ୍ରକୃତରେ ମୋର ହରିକଥା କହିବାକୁ ଯୋଗ୍ୟତା ନାହିଁ, କିନ୍ତୁ ମୁଁ ମହାରାଜଙ୍କର ଆଦେଶ ପାଳନ କରିବା ନିମିତ୍ତ କିଛି କହିବି। ମୋର ସବୁ କିଛି ଭୁଲ କ୍ଷମା କରନ୍ତୁ। ସାଧାରଣତଃ ଗୁରୁଙ୍କର ଦୁଇ ପ୍ରକାର ସେବା ହୋଇଥାଏ। ଗୋଟେ ହେଉଛି ବାପୁ ସେବା, ଅର୍ଥାତ୍ ଆମେ ତାଙ୍କର ବସ୍ତ୍ର ସଫା କରିବୁ, ତାଙ୍କର ଗୋଡ଼ ହାତ ମାଲିସ କରିବୁ, ତାଙ୍କର ଶରୀରରେ ତେଲ ମାର୍ଜନା କରିବା, ତାଙ୍କ ପାଇଁ ଶଯ୍ୟା କରିବା, ରୋଷେଇ କରିବା, ଏହାକୁ ବାପୁ ସେବା କୁହାଯାଏ। ଅନ୍ୟଟି ବାଣୀ ସେବା, ଅର୍ଥାତ୍ ତାଙ୍କର ପ୍ରତ୍ୟେକ ବାଣୀକୁ ଅକ୍ଷର ଅକ୍ଷର ପାଳନ କରିବା। ସେ ଯାହା କହିବେ, ଆମେ ତାହା ହିଁ କରିବୁ। ଯେତେବେଳେ ଗୁରୁ ମହାରାଜ ପ୍ରକଟ ଥିବେ, ଆମେ ତାଙ୍କ ସଙ୍ଗ ଲାଭ କରି ତାଙ୍କର ବାଣୀରେ, ତାଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହେବାକୁ ବାଣୀ ସେବା କୁହାଯାଏ। ଯଦି କେହି ଗୁରୁ ମହାରାଜଙ୍କର ସଙ୍ଗରୁ ବଞ୍ଚିତ ହୋଇଥାଏ, ସେ ତାଙ୍କର ପୁସ୍ତକ ପାଠ କରି ଏବଂ ତାଙ୍କର ହରିକଥା ଶ୍ରବଣ କରି ତାଙ୍କର ବାଣୀ ସେବା ମଧ୍ୟ କରିପାରିବେ। କେବଳ ତାଙ୍କର ପୁସ୍ତକ ପାଠ କରିବା ଏବଂ ତାଙ୍କର ହରିକଥା ଶ୍ରବଣ କରିବାକୁ ବାଣୀ ସେବା କୁହାଯାଏ ନାହିଁ। ଯେଉଁମାନେ ଏହାକୁ ନିଜ ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ପାଳନ କରିଥାଏ, ସେମାନେ ହିଁ ପ୍ରକୃତରେ ଗୁରୁ ମହାରାଜଙ୍କର ବାଣୀ ସେବା କରିଥାନ୍ତି। ଯେଉଁମାନେ ଗୁରୁ ମହାରାଜଙ୍କର ଅନ୍ତର୍ନିହିତ ଭାବକୁ ଜାଣି ପାରନ୍ତି ଏବଂ ତାଙ୍କର ଇଚ୍ଛାକୁ ପୂରଣ କରିଥାନ୍ତି ଏବଂ ତାଙ୍କର ଅନୁଗତରେ ତାଙ୍କର ପଦକୁ ଅନୁସରଣ କରି ତାଙ୍କର ଶରଣାଗତିରେ ସେବା କରନ୍ତି, ସେମାନଙ୍କୁ ସ୍ନିଗ୍ଧ ଶିଷ୍ୟ କୁହାଯାଏ। ଆମର ଅନୁସରଣ ଯୋଗ୍ୟ ବ୍ୟକ୍ତି ହିଁ ଗୁରୁଦେବ। ସେ ଶୁଦ୍ଧ ଭକ୍ତ, ଉତ୍ତମ ଭାଗବତ ବୈଷ୍ଣବ। ସେ ପାରମାର୍ଥିକ ଶିକ୍ଷା ଦେଇଥାନ୍ତି। ଗୁରୁଦେବଙ୍କର ଆଦେଶ ପାଳନ କରି ଆମେ ମୁକ୍ତି ପାଇପାରିବୁ ଏବଂ ଆହୁରି ଭଲ ପ୍ରେମ ଭକ୍ତି ପାଇପାରିବୁ। ଗୁରୁଦେବଙ୍କର କୃପାରେ ଆମେ ଏହି ସଂସାର ଦୁଃଖ ଛାଡ଼ି ପାରମାର୍ଥିକ ଲାଭ ପାଇପାରିବୁ। ମହତ ବ୍ୟକ୍ତିଗଣଙ୍କ ଶିକ୍ଷା ନିଜ ଆଚରଣ ମଧ୍ୟରେ ବିକାଶ ପାଇଥାଏ। ସୁତରାଂ ସେମାନଙ୍କର ଆଚରଣକୁ ଅନୁସରଣ କଲେ ନିଶ୍ଚୟ ଆମ୍ଭର ଉନ୍ନତି ହେବ। ଏହି ହେତୁ ଆତ୍ମା ମଙ୍ଗଳାକାଂକ୍ଷୀ ସାଧୁଙ୍କ ଜୀବନ ଚରିତ୍ର ଆଲୋଚନା କଲେ ନିଶ୍ଚୟ ଆତ୍ମାର ଉନ୍ନତି ହେବ। ଏଥିପାଇଁ ଆତ୍ମା ମଙ୍ଗଳାକାଂକ୍ଷୀ ବ୍ୟକ୍ତିଗଣ ଗୁରୁ ବୈଷ୍ଣବଙ୍କ ଜୀବନ ଚରିତ୍ର ଆଲୋଚନା କରି ନିଜ ନିଜ ସାଧନା ମାର୍ଗରେ ଅଗ୍ରସର ହୁଅନ୍ତି। ଦୟାର ସାଗର ଶ୍ରୀ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି। ମହାପ୍ରଭୁ କହିଛନ୍ତି, ପୃଥିବୀତେ আছে ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆଦେଶ ପାଳନ କରିବା ପାଇଁ ଆମର ପରମ ଗୁରୁଦେବ ପ୍ରଭୁପାଦ ଶ୍ରୀଲ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ଶ୍ରୀ ଗୌଡ଼ୀୟ ମଠ ପ୍ରତିଷ୍ଠା କଲେ। ଶ୍ରୀ କୃଷ୍ଣଙ୍କର କଥା ସମଗ୍ର ପୃଥିବୀରେ ପ୍ରଚାରିତ ହେବା କାରଣ ଯଦି ଭୌତିକ ଯାତନାଗ୍ରସ୍ତ ବଦ୍ଧ ଜୀବମାନେ ଏହା କୃଷ୍ଣ କଥା ଶ୍ରବଣ କରିବେ, ତେବେ ସେମାନଙ୍କର ମୁକ୍ତି ମାର୍ଗ ଖୋଲିଯିବ ଏବଂ ସେମାନଙ୍କର ଅମଙ୍ଗଳ ଦୂରୀଭୂତ ହୋଇଯିବ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ସେ ଉଚ୍ଚତମ ଭକ୍ତି ଯୋଗ ମାର୍ଗ ପ୍ରଦର୍ଶନ ଓ କୃଷ୍ଣ ପ୍ରେମ ବିତରଣ କରିବା ନିମିତ୍ତ ଏକ ଭକ୍ତ ରୂପରେ ଆବିର୍ଭୂତ ହୋଇଥିଲେ। ସେ ଏକମାତ୍ର ରାସ୍ତା ଦେଖାଇଲେ, ସମସ୍ତଙ୍କୁ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବାକୁ ଆଦେଶ ଦେଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣମାନେ ଦୟାକରି ଶ୍ରୀ ମହାପ୍ରଭୁଙ୍କର ଆଦେଶ ପାଳନ କରନ୍ତୁ, ସାଧୁ ସଙ୍ଗ କରି ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରନ୍ତୁ। ତେଣୁ ପ୍ରଭୁପାଦ ଶ୍ରୀଲ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁରଙ୍କର 150ତମ ଆବିର୍ଭାବ ତିଥିରେ ମୁଁ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। Prabhupada Srila Bhaktisiddhanta Saraswati Goswami Thakur ki jai. Prabhupada Srila Bhaktisiddhanta Saraswati Goswami Thakur Avirbhav Tithi ki jai. Shri Shri Guru Gauranga Gandhivaka Giridhari Shri Shri Radha Madhava Radha Kunja Bihari Jiu ki jai. Vancha kalpatarubhyascha kripa sindhubhya eva cha patitanam pavanebhyo vaishnavebhyo namo namaha.